କାମାକ୍ଷାନଗର ପରଜଙ୍ଗ ଥାନା ବସୋଇ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଗାଁ ଦାଣ୍ଡରେ ଯୁବକଙ୍କୁ ଶହ ଶହ ଖଣ୍ଡ ହାଣି ଗାଁ ସାରା ଫିଙ୍ଗିଲା ହତ୍ୟାକାରୀ। ମୃତ ଯୁବକ ଜଣକ ବସୋଇ ଗାଁର ରାକେଶ ସେଠୀ। ରାକେଶ ସାଇକେଲ ଯୋଗେ ଚିକେନ ପାଇଁ ଯାଇଥିବା ବେଳେ ଠେଙ୍ଗାରେ ପିଟିବା ସହ ଖଣ୍ଡା ଏବଂ ଟାଙ୍ଗିଆରେ ହାଣିଥିଲା ଯୁବକ। ଅଭିଯୁକ୍ତ ଯୁବକ ବସୋଇ ଗାଁର ସରୋଜ ବିଶ୍ୱାଳ ଓରଫ ମକୁ। ତେବେ ହତ୍ୟାକାଣ୍ଡର କାରଣ କ'ଣ ତାହା ସ୍ପଷ୍ଟ ରହିଛି। ଅଭିଯୁକ୍ତ ପ୍ରଥମେ ଠେଙ୍ଗାରେ ଆକ୍ରମଣ କରିଥିଲା, ପରେ ଏକ ଖଣ୍ଡା ସାହାଯ୍ୟରେ ହାଣି ହତ୍ୟା କରିଥିଲା। ପରେ ଏକ ଟାଙ୍ଗିଆରେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରି ଗାଁ ଦାଣ୍ଡରେ ଏଣେତେଣେ ଫୋପାଡ଼ିଥିଲା। ଏପରିକି ଶରୀରର ଅନେକ ଖଣ୍ଡ ବିଖଣ୍ଡିତ ଅଂଶ ଗାଁ ରାସ୍ତାରେ ଏଣେତେଣେ ପଡ଼ିଥିବା ବି ଦେଖିବାକୁ ମିଳିଛି। ସ୍ପଷ୍ଟ ଦିବାଲୋକରେ ଗାଁ ଦାଣ୍ଡରେ ହାଣୁଥିଲେ ମଧ୍ୟ ଗାଁର କେହି ବି ଜଣେ ପ୍ରତିବାଦ କରୁନଥିଲେ। ଏପରିକି ହତ୍ୟା ସମ୍ପର୍କରେ ଗାଁରେ କେହି ମୁହଁ ବି ଖୋଲୁନାହାନ୍ତି। ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଚଳାଇଛି। ସେପଟେ ହତ୍ୟା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ହତ୍ୟାକାଣ୍ଡ ପରେ ସେହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ଖେଳିଛି। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟାର କାରଣ କ'ଣ ସେ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କାମାକ୍ଷାନଗରରୁ ସହଯୋଗୀ ତରୁଣ ଦାସ ରହୁଛନ୍ତି। ତରୁଣ, ବିଭତ୍ସ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କାରଣ କ'ଣ ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ମଧୁ, ଯାହାକି ଆଜି ଗୋଟେ ପବିତ୍ର ଦିନ, ଯାହାକି ଇଂରାଜୀ ନବବର୍ଷର ପ୍ରଥମ ଦିନ, ପ୍ରଥମ ଦିନ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି, ଯାହାକି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୋଇ ଗ୍ରାମରେ। ବସୋଇ ଗ୍ରାମରେ ଯେ ପ୍ରକାଶ ସେଠୀ ରହିଛନ୍ତି, ସେ ଆଜି ମଧ୍ୟାହ୍ନରେ ଚିକେନ ପାଇଁ ଯାଇଥିବା ବେଳେ ସେଇ ଗ୍ରାମର ସରୋଜ ବିଶ୍ୱାଳ ତାକୁ ପ୍ରଥମେ ଠେଙ୍ଗାରେ ଆକ୍ରମଣ କରିଥିଲା ଏବଂ ତାପରେ ଖସି ପଡ଼ିବା ପରେ ଖଣ୍ଡାରେ ତାକୁ ସମ୍ପୂର୍ଣ୍ଣ ହତ୍ୟା କରିଥିଲା ଏବଂ ହତ୍ୟା କରିସାରିବା ପରେ ତାର ଖଣ୍ଡ ବିଖଣ୍ଡ ଶରୀରକୁ ହାଣିବା ପାଇଁ ଏକ ଟାଙ୍ଗିଆ ବ୍ୟବହାର କଲା। ତିନିଟି ଜିନିଷରେ ତାକୁ ହତ୍ୟା କରି ସେ ଖଣ୍ଡ ଖଣ୍ଡ ଶହ ଶହ ଖଣ୍ଡ କରିକି ଗାଁର ଏଣେ ତେଣେ ଫିଙ୍ଗିଥିଲା ଯାହା ଦୁର୍ବୃତ୍ତ। ଏବଂ ହତ୍ୟା ଘଟଣା କାଣ୍ଡ ଘଟାଇ ସାରିବା ପରେ ସରୋଜ ବିଶ୍ୱାଳ ଯେ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖି ବିଭତ୍ସ ହତ୍ୟା ଦେଖି ତାହାକୁ ତଦନ୍ତ ଜାରି ରଖିଥିଲେ ଏବଂ ଅଧିକ ତଦନ୍ତ ପାଇଁ ଯାହାକି ସାଇଣ୍ଟିଫିକ ଟିମ୍ର ସାହାଯ୍ୟ ନେଇଛନ୍ତି ଏବଂ ତଦନ୍ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଘଟଣାସ୍ଥଳରୁ ଯାହାକି ଅଭିଯୁକ୍ତ ଯିଏ ରହୁଛନ୍ତି ସରୋଜ ବିଶ୍ୱାଳ ଫେରାର ଅଛନ୍ତି। ପୋଲିସ ତାର ତଦନ୍ତ ଜାରି ରଖିଛି। ମଧୁ,
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତା କିଛି ରହିଥିଲା କି? ନିଶ୍ଚିତ ତ ରହିଥିବ, ନହେଲେ ଏତେ ରାଗ କିଭଳି ହେବ? ଆଜି ନୂଆବର୍ଷରେ ଚିକେନ ପାଇଁ ସେ ସାଇକେଲରେ ଯାଉଥିଲେ, ହଠାତ୍ ଆସି ତାଙ୍କୁ ଆକ୍ରମଣ କରିବା, ହତ୍ୟା କରିବା ଏବଂ ବିଭତ୍ସ ଭାବରେ ଖଣ୍ଡ ଖଣ୍ଡ କରି କାଟି, ଇଏ କିଭଳି ବିକୃତ ମାନସିକତା ଯେ ଗାଁର ଏଣେ ତେଣେ ବିଭିନ୍ନ ସ୍ଥାନରେ ଶରୀରର ମୃତ ଅଂଶକୁ ଫୋପାଡ଼ିବା? ଇଏ କାରଣ କ'ଣ? କ'ଣ ପାଇଁ ଏଭଳି ଘଟଣା ଘଟିଛି? କୌଣସି ସୂଚନା?
ଦେଖନ୍ତୁ ମଧୁ, ଆମେ ଯାହାକି ପ୍ରଥମେ ତାଙ୍କର ଯିଏ ସ୍ତ୍ରୀ ରହୁଛନ୍ତି, ଯିଏ ପ୍ରକାଶ ସେଠୀଙ୍କ ସ୍ତ୍ରୀ ରହୁଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ତାଙ୍କୁ ପଚାରିଥିଲୁ ପୂର୍ବ ଶତ୍ରୁତା କିଛି ଥିଲା କି ତାଙ୍କ ସହିତ, ସେ ସ୍ପଷ୍ଟ ମନା କରିଦେଲେ, ଯେତେବେଳେ ଆମେ 2 ମାସ ହେଲା ଆକ୍ସିଡେଣ୍ଟ ଫେରିକି ଆଜି ଆସିଛୁ, କିନ୍ତୁ ଆମର ଏମିତି କିଛି ଶତ୍ରୁତା ନାହିଁ। ଏପଟେ ସରପଞ୍ଚକୁ ପଚାରିଥିଲୁ, ସେ ବି କହିଥିଲେ ନାହିଁ, ବର୍ତ୍ତମାନ ଆମେ ଜାଣିବା ଶତ୍ରୁତା ଥିଲା କି ନଥିଲା। ଯାହା ସ୍ପଷ୍ଟ ଜଣାପଡ଼ିବ, ସେ ଅଭିଯୁକ୍ତ ଯିଏ ରହୁଛନ୍ତି ଫେରାର ଅଛନ୍ତି ସରୋଜ ବିଶ୍ୱାଳ, ଧରା ପଡ଼ିଲା ପରେ ପ୍ରକୃତ କାରଣ ଜଣାପଡ଼ିବ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ତ କୌଣସି ସ୍ପଷ୍ଟ ସୂଚନା ଜଣାପଡ଼ୁନାହିଁ। କେହି ବି ମୁହଁ ଖୋଲିବାକୁ ନାରାଜ ଏବଂ ପରିବାର ଲୋକଙ୍କୁ ଯାହା ପଚରାଯାଉଛି ସେମାନେ ବି ସ୍ପଷ୍ଟ ମନା କରୁଛନ୍ତି ଯେ କୌଣସି ପୂର୍ବ ଶତ୍ରୁତା ନଥିଲା। କିନ୍ତୁ କାହିଁକି ଏଭଳି ଘଟଣା ଘଟିଲା, ଇଏ ବିଭତ୍ସ ହତ୍ୟାକାଣ୍ଡ କାହିଁକି ସେ ଘଟାଇଲେ, ପୋଲିସର ତଦନ୍ତକୁ ବର୍ତ୍ତମାନ ଅପେକ୍ଷା। ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବ। ବହୁତ ବହୁତ ଧନ୍ୟବାଦ। ତରୁଣ ଦାସ କାମାକ୍ଷାନଗରରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।